ହେଲେ ସେ କେନ୍ତା କରି ସେନୁ ସିଲେକ୍ସନ ହେଇପାରବା?
ମିଶନ ଶକ୍ତିର ମହା ମିଶନ, ଜିରୋ ସୁଧ ହାରରେ ଋଣ ପ୍ରଦାନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ରୋକାଲ ଓ ଲର୍କା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ମିଶନ ଶକ୍ତି ରୋକାଲ ମାର୍କେଟ କମ୍ପ୍ଲେକ୍ସଠାରେ ଋଣ ନେବା ଓ ଦେବା ଉପରେ ଏକ ସଚେତନତା ସଭା ଆୟୋଜନ କରିଥିଲା। ଏଥିରେ ଡିପିଏମ୍ ଟିମନ ବାରା, ମିଶନ ଶକ୍ତିର ବିପିସି ରାଜେଶ କୁମାର ସାହୁ, ବିଏଲ୍ଏଫ୍ ପିସି ଲିପସା ବାଗ, ସହଯୋଗୀ ମିଶ୍ର ବାବୁ, ରୋକାଲ ଏମ୍ବିକେ ଇନ୍ଦିରା ବାଗ, କରଙ୍ଗାମାଲ ବ୍ୟାଙ୍କ ମିତ୍ର ସବିତା ବାଗ, ରୋକାଲ ଜିପିଏଲ୍ଏଫ୍ ସଭାନେତ୍ରୀ ଲୋଚନେ ସଲମା, ସମ୍ପାଦିକା ପୁନମ ଦୁର୍ଗା, ଲର୍କା ଜିପିଏଲ୍ଏଫ୍ ସଭାନେତ୍ରୀ ବବିତା ସିଂ ଓ ସମ୍ପାଦିକା ପ୍ରତିମା ନିଆଲ ଉପସ୍ଥିତ ଥିଲେ। ସମସ୍ତ ସିଆର୍ପି, କୃଷିମିତ୍ର ଓ ପ୍ରାଣୀମିତ୍ର ମାନେ ସମଗ୍ର କାର୍ଯ୍ୟକ୍ରମ ସଫଳ ହେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। 14ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କରାଗଲା ଏବଂ ସଭା ମାଧ୍ୟମରେ ସମସ୍ତ ଏସ୍ଏଚ୍ଜିଙ୍କୁ ସଚେତନ କରାଯାଇ 0% ସୁଧ ହାରରେ ଋଣ ନେଇ ସ୍ୱାବଲମ୍ବୀ ହେବାକୁ କହିଥିଲେ। Bureau report, OD 24 Fast News.
ତାହାର ଫେର୍ ଥରେ ତାହାର ପଛ୍ ଆଡ଼କେ ଦେଖାଗଲା। ତାର 3 ବର୍ଷ ଯେନ୍ଟା କୁହା ହେଇଛେ, ତମର ଯଦି 2020ରୁ ତମର ଖାତା ଠିକ୍ ଅଛେ, 2020 ନାଇଁ, 2021ରେ ତମର ଯଦି ଖାତା ଠିକ୍ ଅଛି, ଫେର୍ ଯଦି ତାହାକେ ନେଇକେ ତମର ତ 10କେ 10 ପୁରା କରେକ୍ଟ ହେଇଯାଉଛେ ନା ଦୁଇ ଜଣଙ୍କର, ଦୁଇଟା ଗ୍ରୁପର, ତ ତାହାକେ 2021ରୁ ତାର ଆର୍ ଏକ ମାସର କେନ୍ତା ଅଛି ସେ ଗ୍ରୁପ କରିକରି ଆଜକେ ସେ କାଣା ସବୁ କରିଥିଲା, ତାର ଭିତରେ ଇଣ୍ଟରନାଲ ଲେଣ୍ଡିଂ ଅଛି କି ନାଇଁ ନା, ସେ ସବୁ ଦେଖିକରି ତାହାକେ ସିଲେକ୍ସନ କରି କରି ତମକେ କଟାଯିବା, ହେନ୍ତା ଟାଇପର ହେଇଛି।
ହଁ, ତ ଦିଦି, ସେ
ଶୁଣ, 5Tରେ ନେଇ 5Tରେ ତମର ସିଲେକ୍ସନଟା କରାହେଇଥିଲା। ମୁଇଁ ନିଜେ ଖାତା ପତ୍ର ଦେଖିଥିଲି, ଆମର ବିପିଏମ୍, ଜିପିସି, ଆମର ବିଇଓ ସାର୍ ଥିଲା, ସେମାନଙ୍କର ସଙ୍ଗେ ଖାତା ପତ୍ର ଦେଖା ହେଇଥିଲା। ଏବେ ବି ନେଇକେ ସବୁ ହୁଏତ କିଛି କମ୍ପ୍ଲେନ୍ ହେବା କି ହେନ୍ତା ଟାଇପ୍ର ନେଇକେ ଜେରକ୍ସ କରି କରି ରଖା ଏକା ହେଇଛି, ସବୁ ରଖା ହେଇଛି ଡିଟେଲ୍ସ। ଆଉ ତମର ଯେହେତୁ ସେ ଗ୍ରୁପଟା ଭଲ ଥିଲା ଟିକେ।
ନାଇଁ, ଟିକେ ମନ୍ଥଲି ସେଭିଂ ତାଙ୍କର ଭଲ ନାଇଁ ନା ଦିଦି।
ମନ୍ଥଲି ସେଭିଂ ଠିକ୍ ନାଇଁ?
ହଁ।
ନାଇଁ, ଠିକ୍ ଥିଲା।
ନାଇଁ, ପ୍ରତ୍ୟେକ ମାସେ ନାଇଁ, ପ୍ରତ୍ୟେକ ମାସେ ସେମାନେ ନାଇଁ କରବାର ମନ୍ଥଲି ସେଭିଂ। ମୁଇଁ ତାଙ୍କର ଖାତା ନିଜେ
ଏବେ ହେଇଥିବା ସେଟା, ସେତେ ଟାଇମରେ ସେଟା ନେଇ ଥାଏ। ଆଉ ଶୁଣନ୍ତୁ, ତମର ଇଣ୍ଟରନାଲ ଲେଣ୍ଡିଂ ଅଛି? ଇଣ୍ଟରନାଲ ଲେଣ୍ଡିଂ ମାନେ ହଉଛି ଯେନ୍ ଆଭ୍ୟନ୍ତରୀଣ ଗ୍ରୁପ ଭିତରେ କାହାକେ ପଇସା ପତ୍ର ଦିଆ ଦି ସେ ଟାଇମରେ?
ହଁ। ହଁ।
ଆଉ ତମର ଗ୍ରୁପ ନୂଆଟା ଥିଲା କି ପୁରୁଣାଟା?
ପୁରୁଣାଟା।
ପୁରୁଣା।
ହଁ, ସେ ଗ୍ରୁପ ଆମର 3 ବର୍ଷ।
ଠିକ୍ ଅଛି, ଫେର ଥରେ ତମର ଖାତା, ସେ ତମର ମାନଙ୍କର ଖାତା ନେଇ ଗାଁ ଭିତର କେନ୍ତା ଚିଆତ କରି ଦେଖା ହେଇଛେ। ଆର୍ ସେ ଦେଖି କରି ଏକା ମୁଇଁ ଜଣେ ଲୋକ ବି ନାଇଁ ଦେଖି, ସେନ ବିପିଏମ୍ ଦେଖିଛନ୍, ଜିପିସି ଦେଖିଛନ୍, ବିଓ ସାର୍ ଦେଖିଛନ୍, ଆଉ ସିଡିପିଓ ମ୍ୟାଡ଼ାମ ବି ସେଟା ଦେଖିଛନ୍। ତାପରେ ହିଁ ସେଟା ସିଲେକ୍ସନ କରାହେଇଛେ। ତମର ଗ୍ରୁପ ନେଇ, ତମର ଗ୍ରୁପ ନେଇକା ଏକ ମାର୍କ ବି ଟିକେ ବି ଅଧିକା ତାକଟା ଠିକ୍ ଏକା ରହିଥିବା, ସେଥିଲାଗି ହିଁ ସେମାନକେ ଦିଆହେଇଛି। ହେନ୍ତା କିଛି ପକ୍ଷପାତ କରା ନାଇଁ ହେଇ ସେନକେ, ହେଲା। ତମେ ଫେର ବି ଯଦି ଚାହିଁବ ବୋଲେ ଦେଖି ବି ପାରବ ଫେର ଥରେ।
କେନ୍ ଏସ୍ଏଚ୍ଜି ଆପଣଙ୍କର ଟିକେ କହିବେ ପରେ, ହଁ।
ମତେ କହିବାକେ ଦିଅ, ମତେ କହିବାକେ ଦିଅ, ତାପରେ ଆପଣ କହିପାରିବେ, ହେଲା।
ଗୋଟେ କଥା ଦିଦି ଯାହା ବି କହିଲେ, ଆରେ ତମେ 110ଟା ଏସ୍ଏଚ୍ଜି ଦେଇପାରବା ଗୋଟେ ଜିନିଷ ଲାଗି ଆପ୍ଲାଏ ସିନା କରବ, ପରୀକ୍ଷାରେ ଜଣେ ସିନା ପାଇବା।
ସିଟ୍ ତ ଗୋଟେ ଏକା ରହବା ନା।
ତା ଜଷ୍ଟିଫିକେସନ ବି କରା ହେଲା। ଯେନ୍ଟା ହେଲେ କମିଟି ଗୋଟେ ବିଚାର କଲେ କମିଟିର କଥା ଯେ ମାନିଲା।
ସ୍ଥଗିତ ରଖାଗଲା ଯେ ଏସ୍ଏଚଜି ନା।
କାଣା ସେ ମଣ୍ଡିର?
ହଁ, ମଣ୍ଡିର କେତେ ଆମେ ହଇରାଣ ହେଇଛୁ ନା। ପୁରା ସବୁ ଠିକ କରି କେତେ ଦୁଃଖର କଥା ବୋଲେ ଆଜି ଦିନେ ଏସ୍ଏଚଜି ଆପ୍ଲାଏ କରବେ କେ ଚାହିଁବେ କେ ଆପ୍ଲାଏ କରବାର ଲାଗି ସବୁ ଠିକ ଥିବା ନି ପାଇବା ବୋଲେ।
ନାଇଁ, ଦିଦି। ଶୁଣ, କଥା ହଉଛେ ଯେନେ ସ୍ଥଗିତ ରଖା ହେଇଥିବା କମିଟି ଗୋଟେ ବିଚାର କରୁଛେ ନା, କେନ୍ ଦିଦି ତ ଜଣେ ବିଚାର ନି କରବାର କି କେନ୍ ଆଜ୍ଞା ଗୋଟେ ବିଚାର। ସେଥିର୍ଲାଗି ଯେନ୍ କାରଣ ଲାଗି ସ୍ଥଗିତ ରଖା ହେଇଥିବା ସେଟା କିଛି ଗୋଟେ କାରଣ ଅଛି। ଏନେ ସେ ବିଷୟ ଗୁଡ଼ାକ ବେଶୀ ଆଲୋଚନା କରବା।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।